ବନ୍ୟା ଆଣିଛି ବଡ଼ ଦୁର୍ଦ୍ଦଶା। ପାଣି ଘେରରେ 300ରୁ ଅଧିକ ପରିବାର। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଜଗନ୍ନାଥ ପ୍ରସାଦ ପଞ୍ଚାୟତ ଡାଙ୍ଗମାଳ ଗାଁରେ ପାଣି ଘେରରେ ବିପନ୍ନମାନେ। ଯୁଆଡ଼େ ଦେଖିବା ଖାଲି ପାଣି ଆଉ ପାଣି, ଏମିତି ଚିତ୍ର ସାମ୍ନାକୁ ଆସିଛି। କେଉଁଠି ଘରର ଦୁଆର ଯାଏ ପାଣି ଟପିଛି, ଆଉ କେଉଁଠି ଘର ଭିତରେ ଲହଡ଼ି ଭାଙ୍ଗୁଛି ବନ୍ୟା ପାଣି। ବର୍ଷା କମିବା ପରେ ଏବେ ବନ୍ୟା ଜଳ ଜନଜୀବନ ଅସ୍ତବ୍ୟସ୍ତ କରିଦେଇଛି। ମନ୍ତେଇ ନଦୀ ପାଖରେ ଗାଁ ହୋଇଥିବାରୁ ଅଧିକ ପ୍ରଭାବିତ ହୋଇଛି। ଲଗାଣ ବର୍ଷା ପରେ ବନ୍ୟା ପରିସ୍ଥିତି ଗମ୍ଭୀର ହୋଇଥିବା ବେଳେ ଲୋକମାନେ ଏବେ ଜଳବନ୍ଦୀ ମଧ୍ୟରେ ରହିଛନ୍ତି, ଯାହାକୁ ସେମାନେ ଘରୁ ବାହାରିବା କଷ୍ଟକର ହୋଇପଡ଼ିଛି। ଆଜି ବିଡିଓ, ସରପଞ୍ଚ ଓ ଡ୍ରାଫ୍ଟ ଟିମ୍ ସହିତ ଶୁଖିଲା ଖାଦ୍ୟ ନେଇ ପାଣି ମଧ୍ୟରେ ଥିବା ବନ୍ୟା ବିପନ୍ନଙ୍କ ପାଖରେ ପହଞ୍ଚି ସେମାନଙ୍କର ଦୁଃଖ ବୁଝିଛନ୍ତି।
ସାପ, ବେଙ୍ଗ ସବୁ କିଛି ଘର ପାଖରେ, ଘର ପାଖକୁ ପାଣି ଲାଗି ଯାଇଛି। ପାଣି ଭିତରେ 8-10 ଦିନ ହେଲା ତ ପାଣି ହେଲାଣି।
5-6 ଦିନ ହେଲା ପାଣି ହେଲାଣି, କିନ୍ତୁ ଆମକୁ କିଛି ବି ଇଏ ମିଳୁନି। ସାପ ବେଙ୍ଗ ସବୁଥିରେ ଆମେ ଭୟରେ ରହିଛୁ। ଘର ପାଖରେ କିମ୍ଭୀର, ଆମ ନଈ ପାଖରେ କିମ୍ଭୀର ନା, ଆମେ ବହୁତ ଡରରେ ବି ରହୁଛୁ, ରାତି ଅନିଦ୍ରା ଇଏ।
ପାଣିରେ ରହିଛୁ ଆଉ କିମ୍ଭୀର ଡର, ଛୁଆ ପିଲା ତ ଯୋଉ କଷ୍ଟରେ ଚାଲୁଛନ୍ତି। 10ଟା କିମ୍ଭୀର ଆସିଛନ୍ତି ଗାଁକୁ, 110ଟା ଆସିଛନ୍ତି। ଆମେ ତ ବହୁତ କଷ୍ଟରେ ରହିଛୁ।
କାଲି ମଧ୍ୟ ଶୁଖିଲା ଖାଦ୍ୟ ପଠେଇଛୁ। ଆମର ଟ୍ୟାଗ ଅଫିସର ବୁଲିକି ଯାଇଛନ୍ତି। ଗୋଟେ ଓଡ୍ରାଫ ଟିମ୍ ଆମର ପାଖ ସେଲ୍ଟରରେ 3 ଦିନ ହେଲାଣି ନିୟୋଜିତ ଅଛି, ଗୋଟେ ପୁରା ଟିମ୍। ସେମାନେ ମଧ୍ୟ ୟା ଭିତରକୁ ଦିନରେ 2 ଥର ଆସୁଛନ୍ତି। ତା ସହିତ ଆଜି ମଧ୍ୟ ଆମେ ଶୁଖିଲା ଖାଦ୍ୟ ନେଇକି ଆସିଛୁ। ଯେହେତୁ ଏମାନେ ସେଫ୍ ଅଛନ୍ତି, ମାନେ କାନ୍ଥ ସେମିତି ଅବସ୍ଥାରେ ନାହିଁ ପଡ଼ିବ, ପକ୍କା ଘର ମଧ୍ୟ ବହୁତ ଜଣଙ୍କର ଅଛି, ତ ତାଙ୍କୁ ସେଲ୍ଟରକୁ ସ୍ଥାନାନ୍ତରିତ କରାଯାଉ ନାହିଁ, ସେ ଶୁଖିଲା ଖାଦ୍ୟ ଦିଆଯାଉଛି।
ଆଜି ପ୍ରାୟ ପାଣି କମି ଚାଲିଲାଣି, ଆଉ ଦିନେ ଦି ଦିନ ଭିତରେ କମିଯିବ ବୋଲି ଆଶା। ଫେର ବି ଲୋକମାନେ ଜଳଘେରି ଭିତରେ ରହିଛନ୍ତି, ଯେଉଁଟାକି ଆମର ବୋଟ୍ ସାହାଯ୍ୟରେ ରିଲିଫ୍ ସେମାନଙ୍କ ପାଖରେ ପହଞ୍ଚାଯାଉଛି ଘର ଘର।